ବିଜେଡ଼ି ପାର୍ଟି ଆଉ ଏ ସରକାର 25 ବର୍ଷ ଶାସନ କରିବା ଭିତରେ ଓଡ଼ିଶାରେ ଯେତେ ନେତା ଥିଲେ ତାଙ୍କୁ ମାରିଦେଲା, ନୂଆ ନେତା ତିଆରି କରିବାକୁ ଦେଲାନି। ଯେତେବେଳେ ଓଡ଼ିଶାରେ ନେତା ନାହାନ୍ତି ତ ଲୋକଙ୍କ କଥା କହିବ କିଏ? ଓଡ଼ିଶାରେ ଛାତ୍ର ଇଲେକ୍ସନ୍ ବନ୍ଦ କଲେ, ଛାତ୍ର ରାଜନୀତି ବନ୍ଦ କଲେ, ଛାତ୍ର ରାଜନୀତିରୁ ଯେଉଁ ନେତା ଆସିକି ପଲିଟିକାଲ ଇକୋସିଷ୍ଟମ୍ ଆସୁଥିଲେ, ସେମାନେ ବି ଆସିବା ବନ୍ଦ ହେଇଗଲା। ବଡ଼ ଦଳ ବିଜୁ ଜନତା ଦଳ 25 ବର୍ଷ ହେଲା ଶାସନ କଲେଣି ଓଡ଼ିଶାକୁ। ଏମିତିଆ ଭାଗ୍ୟ, ଏମିତିଆ ମ୍ୟାଣ୍ଡେଟ୍, ଏମିତିଆ ଆଶୀର୍ବାଦ ଓଡ଼ିଶାବାସୀ ଆଗରୁ କେବେ କାହାକୁ ଦେଇନଥିଲେ। ନବୀନ ବାବୁ ଆସିଲେ, ସିଏ କେତେବେଳେ ଆଜ୍ଞା ଲୋକଙ୍କ ପାଖକୁ ଯାଆନ୍ତିନି, ଲୋକଙ୍କ ଗାଁକୁ ଯାଆନ୍ତିନି, ସିଏ ତାଙ୍କ ଉଆସରେ ରୁହନ୍ତି, ନବୀନ ନିବାସରେ। କିନ୍ତୁ ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଗୋଟେ ନୂଆ ରାଜନୈତିକ ଦଳ ତିଆରି କଲେ, ବିଜୁ ଜନତା ଦଳ, ବିଜୁ ବାବୁଙ୍କ ନାଁରେ। ବିଜୁ ବାବୁଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି କହି କହି ଆସିଲେ। ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ସେ ଦଳରେ ଯେତେ ଲୋକ ଆସିକି ଫାଉଣ୍ଡର ମେମ୍ବର, ଦଳର ପ୍ରତିଷ୍ଠାତାରେ ଥିଲେ, ସେଇ ଲୋକମାନେ ଆଉ ସେ ଦଳରେ ନାହାନ୍ତି। ଇଲେକ୍ସନ୍ ସମୟ ଯେତେବେଳେ ଆସିଲା, ପ୍ରଣବ ପ୍ରକାଶ ଦାସ ଗୋଟେ ଟ୍ୱିଟ୍ କରି କହିଲେ, 10,000 ପ୍ରାର୍ଥୀ ଲାଇନ୍ ଲଗେଇଛନ୍ତି ବିଜୁ ଜନତା ଦଳର ଟିକେଟ୍ ପାଇବା ପାଇଁ। ଆପଣମାନେ ନିଜେ ଜାଣୁଛନ୍ତି ବିଜୁ ଜନତା ଦଳ କେତେ ଷ୍ଟ୍ରଗଲ୍ କରୁଛି ଆଜ୍ଞା ଟିକେଟ୍ ଖଣ୍ଡେ ବାଣ୍ଟିବା ପାଇଁ। ଗୋଷ୍ଠୀ କନ୍ଦଳ ଦଳ ଭିତରେ, କୌଣସି ଲୋକକୁ ସେମାନେ ଟିକେଟ୍ ଦେବା ପାଇଁ ବହୁତ ଥର ଭାବୁଛନ୍ତି। ତାପରେ କ'ଣ କରୁଛନ୍ତି? ମଦ ବେପାରୀଙ୍କୁ ଟିକେଟ୍ ଦେଉଛନ୍ତି, ମଦ ବେପାରୀଙ୍କ ପିଲା ଛୁଆଙ୍କୁ ଟିକେଟ୍ ଦେଉଛନ୍ତି, ଆମଦାନୀ ନେତାଙ୍କୁ ଟିକେଟ୍ ଦେଉଛନ୍ତି। କାହିଁକି ବିଜୁ ଜନତା ଦଳରେ ନେତା ନାହାନ୍ତି। ନବୀନ ବାବୁ ଆଉ ତାପରେ ପରେ ତାଙ୍କର ଯେଉଁ ନୂଆ ନେତା ହେଇଛନ୍ତି, ପାରାଚୁଟ୍ରେ ଆସିକି ଓହ୍ଲେଇଛନ୍ତି ଭିକେ ପାଣ୍ଡିଆନ, ଇଏ ଦୁଇ ଜଣ ଯାକ ଓଡ଼ିଶାରେ ନେତା ଶୂନ୍ୟ ଓଡ଼ିଶା ତିଆରି କଲେ। ଓଡ଼ିଶାରେ ଛାତ୍ର ଇଲେକ୍ସନ୍ ବନ୍ଦ କଲେ, ଛାତ୍ର ରାଜନୀତି ବନ୍ଦ କଲେ, ଛାତ୍ର ରାଜନୀତିରୁ ଯେଉଁ ନେତା ଆସିକି ପଲିଟିକାଲ ଇକୋସିଷ୍ଟମ୍ ଆସୁଥିଲେ, ସେମାନେ ବି ଆସିବା ବନ୍ଦ ହେଇଗଲା। ଆଉ ନିଜ ଦଳ ଭିତରେ ଇଏ ଗୋଟିଏ କଥା କହିଲେ ଯେ ନବୀନ ବାବୁଙ୍କ ମୁହଁକୁ ଦେଖିକି ଭୋଟ ଦିଅ, ଶଙ୍ଖ ଚିହ୍ନକୁ ଦେଖିକି ଭୋଟ ଦିଅ। ଆଉ ଏଇ ଯେଉଁ ବିଗତ 5 ବର୍ଷ ଭିତରେ ଏଇ ଯେଉଁ MLA, MP BJD ପାର୍ଟିର ଥିଲେ, ଏମାନେ ଯାଇକି ଗାଁ ଗହଳିରେ ବୁଲିକି ଲୋକଙ୍କ ପାଖକୁ ଯାଇକି ଲୋକଙ୍କ କିଛି କାମ କରିନାହାନ୍ତି। କାହିଁ ସବୁ କାମ ପା ପାଣ୍ଡିଆନ କରୁଥିଲେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ। ଶାସନ ଭାରଟାକୁ ସେ ସମସ୍ତଙ୍କ ହାତରୁ ଛଡ଼େଇ ନେଇକି ନିଜେ କରୁଥିଲେ। ତ ନବୀନ ବାବୁ ଆଉ ପାଣ୍ଡିଆନ ଦୁଇ ଜଣ ଯାକ ଯଦି ଓଡ଼ିଶାକୁ ଶାସନ କଲେ, ଆଉ ଇଏ 147 MLA, ତାଙ୍କର ଯେଉଁ 120 MLA ଥିଲେ, ତାଙ୍କର ଦରକାର ହିଁ ନଥିଲା। ସିଏ ତାଙ୍କର ମାସ ଶେଷରେ ଦରମା ପାଇକି ଚାକିରିଆ ଭଳିଆ ଘରେ ବସୁଥିଲେ। ସେତେବେଳେ ଇଲେକ୍ସନ୍ ସମୟ ଆସିଲା, ସେମାନେ ଆସିଲେ ଟିକେଟ୍ ପାଇଁ। ତ ଏବେ ଟିକେଟ୍ ପାଇଁ ଗଣ୍ଡଗୋଳ ଚାଲୁଛି, ଗୋଷ୍ଠୀ କନ୍ଦଳ ହେଉଛି। ଯେଉଁ ଲୋକ କେବେ କାମ କରିନି ସିଏ ଟିକେଟ୍। ଆଉ ନିଜେ ନବୀନ ବାବୁ କେତେବେଳେ ଲୋକ ସମ୍ପର୍କ ନାହାନ୍ତି, ଆଉ ପାଣ୍ଡିଆନ ବାବୁ ଯେଉଁ ଲୋକ ସମ୍ପର୍କ କଲେ, ସେ ଚାକିରିରେ ଥାଇକି ଶହ ଶହ କୋଟି ଟଙ୍କାର ଖର୍ଚ୍ଚ କରିକି ସବୁ ଏରିଆରେ ବୁଲିଲେ, ଓଡ଼ିଆ ଲୋକଙ୍କ ପଇସାରେ ନିଜର ପ୍ରଚାର ଆଉ ପ୍ରସାର କଲେ, କିନ୍ତୁ ଓଡ଼ିଶା ଲୋକ ତାଙ୍କୁ ଆଦୃତ କଲେନି। ଓ ସିଏ ନିଜେ ବୁଝିଗଲେ ଯେ ଓଡ଼ିଆ ଲୋକ ପାଣ୍ଡିଆନକୁ କେବେ ଭୋଟ ଦେବେନି। ଆଉ ସେଇ ଲାଗି ସିଏ ନିଜର ଫଟୋ ବିଜେଡ଼ି ପାର୍ଟିର ଇଲେକ୍ସନର ବ୍ରୋଚରରୁ କାଢ଼ିଦେଲେ। କିନ୍ତୁ ପୁଣି ଆଉ ଥରେ ସିଏ ଏଣ୍ଟ୍ରି ମାରୁଛନ୍ତି ତାରକା ପ୍ରଚାରକ ହେଇକି। ଏସବୁ ଜିନିଷ କହିବାର କାରଣ ହେଲା, ବିଜେଡ଼ି ପାର୍ଟି ଆଉ ଏ ସରକାର 25 ବର୍ଷ ଶାସନ କରିବା ଭିତରେ ଓଡ଼ିଶାରେ ଯେତେ ନେତା ଥିଲେ ତାଙ୍କୁ ମାରିଦେଲା, ନୂଆ ନେତା ତିଆରି କରିବାକୁ ଦେଲାନି। ଯେତେବେଳେ ଓଡ଼ିଶାରେ ନେତା ନାହାନ୍ତି ତ ଲୋକଙ୍କ କଥା କହିବ କିଏ? କେହି ନାହାନ୍ତି। ତ ମୁଁ କହୁଛି, ଆପଣମାନେ ସବୁ ହତଭାଗା ଯଦି ଆପଣ ବିଜେଡ଼ିକୁ ଭୋଟ ଦେଉଛନ୍ତି। କାହିଁ ବିଜେଡ଼ି ପାର୍ଟିରେ ନାହାନ୍ତି ନେତା ଯିଏ କହିବ ଆପଣଙ୍କ କଥା। ବିଜେଡ଼ି ପାର୍ଟିରେ ଅଛନ୍ତି ସବୁ ଚାକିରିଆ କ୍ରୀତଦାସ, ଯିଏ ତାଙ୍କର ହୁକୁମରେ କରିବ କାମ। ତ ଆଜି ଆପଣମାନେ ନିଜେ ଚିନ୍ତା କରିବେ, ଏ ନେତା ଶୂନ୍ୟ ଦଳକୁ ଭୋଟ ଦେଇକି ନିଜ ଜୀବନକୁ ବାଜି ଲଗେଇବା ଅପେକ୍ଷା ପରିବର୍ତ୍ତନ ଆଡ଼କୁ ଆମେ ଯିବା। 5 ଥର ନବୀନ ବାବୁ ଭୋଟ ଦେଲେ, ବହୁତ ଭୋଟ ଦେଲେ। ଏଥର ଚାଲନ୍ତୁ ନୂଆ ପରିବର୍ତ୍ତନ ଆଣିବା, ଓଡ଼ିଶାରେ ନୂଆ ସରକାର ଗଢ଼ିବା।